ମତେ ଭଲ ପା, ଭୋଟ ଦିଅ ନ ଦିଅ କିଛି ଦରକାର ନାହିଁ। ବିଶୃଙ୍ଖଳା ହେଲେ ମୁଁ ଟଲରେଟ୍ କରିବି ନାହିଁ, ନାହିଁ, ନାହିଁ।
କାହିଁକି ଏମିତି ହେଉଛନ୍ତି ପ୍ରଶାନ୍ତ? ଟିକେ ଟିକେ କଥାରେ ରାଗି ମାରୁଛନ୍ତି ତଣ୍ଟିଆ ଧକ୍କା, ସେ ପୁଣି ନିଜ ଦଳର ପୁରୁଖା କର୍ମୀଙ୍କୁ। ଖୋଦ୍ ସାଂସଦଙ୍କ ଉପସ୍ଥିତିରେ 40 ବର୍ଷର କର୍ମୀଙ୍କୁ ଏ କି ବ୍ୟବହାର?
ମୁଁ ସବୁଠୁ ବଡ଼ ଶାନ୍ତ, କିନ୍ତୁ ଯେତେବେଳେ ବିଶୃଙ୍ଖଳା ହୁଏ, ଯେତେବେଳେ ଭୁଲ ହୁଏ, ସେତେବେଳେ ମୁଁ ଅଶାନ୍ତ ହେଇଯାଏ ଆଉ ସେତେବେଳେ ମୋ ଗଜନି ହେଇଯାଏ, ମୋ ମୁଣ୍ଡକୁ ଆଉ କିଛି ଦୁଃଖେନି।
ଗୋଟିଏ ପରେ ଗୋଟିଏ କାରନାମା କରି ଦଳକୁ ଅପମାନର ବୋଝ ଦେଉଛନ୍ତି କି ବିଧାୟକ ପ୍ରଶାନ୍ତ ଜଗଦେବ? ଆଜି ଖୋର୍ଦ୍ଧାରେ ୱାଟକୋର ଏକ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଦୀର୍ଘ 40 ବର୍ଷ ଧରି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଭାବେ ପରିଚିତ ଖୋର୍ଦ୍ଧାର ବରିଷ୍ଠ ବିଜେପି ନେତା ରାଜୀବ ଲୋଚନ ଷଡ଼ଙ୍ଗୀ ଓରଫ ନୀଳ ଭାଇନାଙ୍କୁ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସମ୍ମୁଖରେ ତଣ୍ଟିଆ ଓ ଧକ୍କା ମାରିବା ସହିତ ଅଶାଳୀନ ଭାଷା ପ୍ରୟୋଗ କରିଛନ୍ତି ବିଧାୟକ ପ୍ରଶାନ୍ତ ଜଗଦେବ ଓରଫ ଗଣେଶ ଜଗଦେବ। ସବୁଠାରୁ ବଡ଼ ଆଶ୍ଚର୍ଯ୍ୟ କଥା ହେଉଛି, ଖୋଦ୍ ସାଂସଦ ନିଜେ ସବୁ ଦେଖି ମଧ୍ୟ କୌଣସି ପ୍ରତିବାଦ ନକରି ଉଦ୍ଘାଟନରେ ହିଁ ବ୍ୟସ୍ତ ରହିଛନ୍ତି। ବିଧାୟକ ଦଳୀୟ ଶୃଙ୍ଖଳାଗତ ଜ୍ଞାନ ଭୁଲି ଯାଇଛନ୍ତି ନା କ୍ଷମତା ପାଇଲା ପରେ ପୁଣି ନିଜର ଅସଲ ରୂପ ଦେଖାଉଛନ୍ତି, ଯାହା ଏଭଳି ଆଚରଣର ଶିକାର ହୋଇଥିବା ବ୍ୟକ୍ତିଙ୍କର ଅଭିଯୋଗ। ସେପଟେ ଶ୍ରୀଯୁକ୍ତ ଷଡ଼ଙ୍ଗୀଙ୍କୁ ପଚାରିବାରୁ ସେ ମଧ୍ୟ ସ୍ୱୀକାର କରିବା ସହ ନିଜର ଅସହାୟତା ପ୍ରକାଶ କରିଥିବା ବେଳେ ସେ ବିଧାୟକଙ୍କର ଏପରି ଆଚରଣ ବାବଦରେ ଦଳର ସଭାପତିଙ୍କୁ ଅବଗତ କରାଇବା ନେଇ ସୂଚନା ଦେଇଛନ୍ତି।
ମୁଁ ସେଠି ଠିଆ ହେଇଥିଲି। ସିଏ ଆସିକି ହାତକୁ ଧରିକି ଭିଡ଼ି ଆଣିଲା ଆଉ କହିଲା ନେତା ହୁଅନି। ଆଉ ସେଠି ଗହଳି ଭିତରେ ମୁଁ କିଛି କହିନି, ପଳେଇ ଆସିଲି। ମୁଁ କହିଲି ଆଉ
ଇଆଡୁ ସିଆଡୁ କରିକି ଭାଷା ବି କହିଛି, ଶୁଭା ହଉଛି।
ମୁଁ ତ ଯଦି କହିବ ଜଣେ ଲୋକ, ଆଉ କଣ କରିବ? ତାକୁ ପରେ ବ୍ୟବସ୍ଥା କରିବ। ମୁଁ ପଳେଇ ଆସିଲି ସେଠୁ।
ନାଇଁ, 40 ବର୍ଷ, ଦୀର୍ଘ 35-40 ବର୍ଷ ଧରିକି ଆପଣ ଦଳରେ କାମ କଲେଣି।
ମ୍ୟାଡାମ
ଏଇ ଜିନିଷଟାକୁ ସେଠି କେହି ଇଏ କରିପାରିଲେନି?
ନାଇଁ, ସେଠି କେହି କିଛି କହିଲେନି। ତାପରେ ମୁଁ ନିଜେ ପଳେଇ ଆସିଲି। ମୁଁ ଏଟା ରାଜ୍ୟ ସଭାପତିଙ୍କୁ ଜଣେଇବି ଆଉ ମ୍ୟାଡାମକୁ ପରେ କଥା ହେବି ଆଉ।
ଆଜ୍ଞା ଆଜ୍ଞା
ସେ ତାର ନିଜର ବାହୁବଳ ଦେଖାଉଛି ଆଉ।
ଆଜ୍ଞା, ନାଇଁ, କଣ ୟା ବାବଦରେ କଣ କରିବେ?
ବୁଝିପାରିଲେ କି? ତା ନିଜ
ମୋ କହିବା କଥା, ୟା ବାବଦରେ ଏଭଳିଆ ଆଚରଣ ବିଧାୟକ କରୁଛନ୍ତି, ଆପଣ ତ ତାଙ୍କୁ ଦଳରେ ଡାକିକି ମିଶେଇଥିଲେ, ତେଣୁ ମାନେ ମୋ କହିବା କଥା।
ନାଇଁ, ଆମ ଦଳରେ ମିଶେଇଛନ୍ତି। ଦଳରେ ଯୋଉ ଭଳିଆ ମାନେ କଦର୍ଯ୍ୟ କାମ ଗୁଡା, ନିଜର ସ୍ୱଭାବ ଯୋଉଟା, ମାନେ ଦଳର କାର୍ଯ୍ୟକର୍ତ୍ତାଙ୍କୁ ସମ୍ମାନ ଦବା କଥା, ସମ୍ମାନ ନ ଦେଇକି ଅସମ୍ମାନ କରାଯାଉଛି। କଥା ବୁଝିପାରିଲେ? ମାନେ ଦଳର ବରିଷ୍ଠ କାର୍ଯ୍ୟକର୍ତ୍ତା ମାନଙ୍କୁ କୋଉ ଭଳିଆ ମାନେ କରାଯାଉଛି, ତା ଜ୍ୱଳନ୍ତ ଉଦାହରଣ ଆଜି ଦେଖେଇଛନ୍ତି। ସେ ଆଉ କରୁଛି ବିଜେଡି ଦଳ ନେତାଙ୍କର ଯୋଉ ସ୍ୱଭାବ, ସେ ସ୍ୱଭାବଟା ଆଜି ଦେଖେଇଛନ୍ତି, ସେ ପ୍ରତିଫଳନ ହେଇଛି ଆଉ। ମାନେ ସାଂସଦଙ୍କ ଉପସ୍ଥିତିରେ ଆଉ। ସାଂସଦଙ୍କ ଉପସ୍ଥିତିରେ ସେ କରିଛି ନା, ଆଉ ରାଜ୍ୟର ସବୁ ମାନେ ନେତାମାନେ ଉପସ୍ଥିତିରେ।
ୟା ବାବଦରେ କଣ ପଦକ୍ଷେପ ବର୍ତ୍ତମାନ ଆପଣଙ୍କର କଣ ପଦକ୍ଷେପ ନେବେ ଦଳର ପୁରୁଖା ନେତା ହିସାବରେ ଆପଣ କଣ?
ନାଇଁ, ରାଜ୍ୟରେ ବର୍ତ୍ତମାନ ଜଣେଇବି, ବର୍ତ୍ତମାନ ସାଂସଦଙ୍କୁ ଦେଖିକି ଜଣେଇବାକୁ ପଡିବ, ତାପରେ ରାଜ୍ୟ ସଭାପତିଙ୍କୁ ଜଣେଇବି ଆଉ।
ଖୋର୍ଦ୍ଧାରୁ ପ୍ରବୀଣ ଭଞ୍ଜଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।